ନମୋ ନମଃ ସର୍ବେଭ୍ୟ ସର୍ବାଭ୍ୟ ଛାତ୍ରେଭ୍ୟ ଛାତ୍ରାଭ୍ୟଶ୍ଚ ମମ ପକ୍ଷତଃ, ସଂସ୍କୃତ ଗଙ୍ଗା ପକ୍ଷତଃ, ଓଡ଼ିଶା ଏକ୍ଜାମ ହେଲ୍ପର ପକ୍ଷତଃ ହାର୍ଦ୍ଦಂ ସ୍ୱାଗତମ। ଏବେ ଆମେ ପଢିବା 4 ନମ୍ବର ଶ୍ଳୋକ। ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞାಂ ଶାସ୍ତ୍ରಂ ତସ୍ୟ କରୋତି କିಂ ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣଃ କିଂ କରିଷ୍ୟତି। ୟସ୍ୟ, ୟସ୍ୟ ମାନେ କଣ ନା ଯାହାର, ନାସ୍ତି, ନାସ୍ତିର ଅର୍ଥାତ୍ ନାହିଁ, ସ୍ୱୟଂ ପ୍ରଜ୍ଞା, ସ୍ୱୟଂ ମାନେ ନିଜର ଆଉ ପ୍ରଜ୍ଞା ମାନେ ଜ୍ଞାନ, ଶାସ୍ତ୍ରମ ତସ୍ୟ କରୋତି କିମ୍, ଏଇ ଯୋଉ ବଡ ବଡ ଶାସ୍ତ୍ର ବା ଏଇ ଯୋଉ ପାଠ ଗୁଡ଼ିକ ତାର କଣ ବା ଦରକାର ବା କାର୍ଯ୍ୟରେ ଆସିବ। ଲୋଚନାଭ୍ୟାମ ବିହୀନସ୍ୟ, ଲୋଚନ ମାନେ ନୟନ ଯୁଗଳ ଦୁଇଟିକୁ ଏଠି କୁହାଯାଇଛି। ଲୋଚନାଭ୍ୟାମ ବିହୀନସ୍ୟ, ଯଦି ଲୋଚନ ଦୁଇଟା ନଥିବ ବା ନୟନ ଆମର ଯଦି ନଥିବ, ଲେଟ୍ ଇଟ୍ ଆମେ ଧର ଅନ୍ଧ ହେଇଯାଇଥିବା, ତେବେ ଦର୍ପଣ କିଂ କରିଷ୍ୟତି, ତେବେ ଏଇ ଦର୍ପଣ, I mean mirror, ତ ମିରରର କଣ ଆବଶ୍ୟକ? ୟସ୍ୟ ନାସ୍ତି ମାନେ ଯାହା ପାଖରେ କୌଣସି ଜ୍ଞାନ ନାହିଁ। ଲେଟ୍ ଇଟ୍ ମୋ ପାଖରେ କୌଣସି ଜ୍ଞାନ ନାହିଁ, କିନ୍ତୁ ମୁଁ ଆଣିକି ବହୁତ ଗୁଡାଏ ଟପିକ ରଖିଦେଇଥିବି, ହଁ, ଲଘୁ ସିଦ୍ଧାନ୍ତ କୌମୁଦୀ, ସିଦ୍ଧାନ୍ତ କୌମୁଦୀ, ହଁ, ପାଣିନୀୟ ବ୍ୟାକରଣ, ବିଭିନ୍ନ ପ୍ରକାର ସୂତ୍ରକାର ମାନଙ୍କର ସୂତ୍ର ବହିମାନ ଆଣିକି ରଖିଦେଇଥିବି, କିନ୍ତୁ ମୋ ପାଖରେ ଜ୍ଞାନ ନାହିଁ। ଯଦି ଜ୍ଞାନ ନଥିବ, ସେ ବହି ଗୁଡାକ ଆଣିକି ଯଦି ରଖିଦେବି, ତେବେ ସେ ବହି ରଖିକି ମୋର ଲାଭ କଣ? କଣ ମୋର ଜ୍ଞାନ କଣ ମୋ ପାଖକୁ ଆପେ ଆପେ ଆସିବ? ନାଇଁ ନା, କେବେ ବି ଆସିବନି। ତେବେ ଚାଣକ୍ୟ କହୁଛନ୍ତି ୟସ୍ୟ ନାସ୍ତି, ଯାହାର ନିଜସ୍ୱ ଜ୍ଞାନ ନଥାଏ ଏବଂ ସେ ଶାସ୍ତ୍ରସ୍ୟ ଶାସ୍ତ୍ରମ ତସ୍ୟ କରୋତି କିମ୍, ସେ ଶାସ୍ତ୍ର କଣ କରିବ? ଶାସ୍ତ୍ର ତାର କୌଣସି ପ୍ରୟୋଜନ ଦରକାର ନାହିଁ। ଯେମିତିକି ତୁଳନା କଲେ କାହା ସହିତ ନା ଲୋଚନାଭ୍ୟାମ ମାନେ ଆମମାନଙ୍କର ଆଖି, ଆଖି ଦୁଇଟା ସହିତ ତୁଳନା କରିଛନ୍ତି। କେମିତି ଆଖି ନା ଯଦି ଆମେ ଅନ୍ଧ ହେଇଥିବା, ଅନ୍ଧ ହେଇକି ଯଦି ଆମର ଆଖି ନଥିବ, ଆମେ ଯଦି କଣ ଲଗେଇବା ନା ମେକଅପ୍ କରିବା ବା ଆମେ କୌଣସି ଓଷ୍ଠ ରାଗ ଆଦି ଲଗେଇବା, ତେବେ ତାହାର ମୂଲ୍ୟ କଣ? ତାହା କଣ ଆମେ ଦେଖିପାରିବା ନା ଆମେ ଜାଣିପାରିବା ନା ଆମେ କାହାକୁ କହିପାରିବା? କହିପାରିବାନି ନା। ଠିକ ସେମିତି ନା ଲୋଚନ ନାହିଁ ମାନେ ଆମ ଆଗରେ ଯଦି ଦର୍ପଣ ଯଦି ବା ମିରର ରଖିବେ, କହିବେ ଦେଖ ତ, ଦେଖ ତ, ତୁ କେତେ ସୁନ୍ଦର ଦେଖୁଛୁ, ତେବେ ସେଇଠି ତୁମକୁ କେମିତି ଲାଗିବ? ବହୁତ ଦୁଃଖ ଲାଗିବ ନା? କାହିଁକି ନା ଆମ ପାଖରେ ଲୋଚନ ନାହିଁ ବା ନୟନ ନାହିଁ। ଯଦି ଆମ ପାଖରେ ନୟନ ନାହିଁ, ତେବେ ଦର୍ପଣ କଣ ହବ? ତେବେ ଦର୍ପଣର କୌଣସି ପ୍ରୟୋଜନ ନାହିଁ। ତେଣୁ ନୀତିକାର କହିଲେ ନା ଯୋଉମାନଙ୍କ ଏଠି ମୂର୍ଖମାନଙ୍କ ସହିତ ତୁଳନା କରିଛନ୍ତି କଣ ନା ଯୋଉମାନଙ୍କର ଜ୍ଞାନ ନାହିଁ ସେମାନଙ୍କର କୌଣସି ପ୍ରୟୋଜନ ନାହିଁ ଶାସ୍ତ୍ର ଅଧ୍ୟୟନ କରିବାର, ଆଉ ଯୋଉମାନଙ୍କର ନୟନ ନାହିଁ ସେମାନଙ୍କର ପ୍ରୟୋଜନ ନାହିଁ କଣ ନା ଦର୍ପଣ ଦେଖିବାର। ତେଣୁ ଆମକୁ ସଜାଗ ହେବା ପାଇଁ ପଡ଼ିବ। ଯେହେତୁ ଆମ ପାଖରେ ଜ୍ଞାନ ଥାଉ ବା ନଥାଉ, ଯଦି ବା ଆମ ପାଖରେ ନିଜସ୍ୱ ଜ୍ଞାନ ଅଛି, ତେବେ ତାକୁ ଆମେ ପରିପୁଷ୍ଟ କରିବା, କିପରି ତାକୁ ବଢ଼େଇ ଚାଲିବା। ଯଦି ଆମର ମନ ଲାଗୁନାହିଁ ପାଠ ପଢ଼ିବା ପାଇଁ, ତେବେ ଆମ କନସେନ୍ଟ୍ରେସନ ଆଣିକି ଆମେ କ'ଣ କରିବା ନା ଅନବରତ ପାଠ ନ ହଉ ପଢ଼ି ଚାଲିବା। ତ ଥରେ ପଢ଼, 10 ଥର ପଢ଼, 10 ଥର ପଢ଼ିଲେ ଆପେ ଆପେ 100 ଜଣେ 100 ମାର୍କ ରଖୁଛି, ଆମେ ତ କମ ସେ କମ 40 ମାର୍କ ରଖିପାରିବା। ତ ତାହା ଆମେ ଚେଷ୍ଟା କରିବା। ଠିକ ସେମିତି ଆମେ ଏଠି ନୀତିକାର ଶାସ୍ତ୍ରକାର କହିଲେ ଯେ ଯାହାର ନିଜସ୍ୱ ଜ୍ଞାନ ନାହିଁ ସେ ଶାସ୍ତ୍ର ତାର କଣ ବା ପ୍ରୟୋଜନ, ଆଉ ଯାହାର ନୟନ ନାହିଁ ସେ ନୟନ ବିନା ତାର ଦର୍ପଣର କଣ ବା ଆବଶ୍ୟକତା। ଠିକ ଏବେ ଆମେ ପଢିଲେ କଣ 4 ନମ୍ବର ଶ୍ଳୋକ ପଢିଲେ। ଏତାବତା ସର୍ବେଷାଂ କୃତେ ଶୁଭಂ ଭବତୁ, ମଙ୍ଗଳಂ ଭବତୁ।